ମୟୁରଭଞ୍ଜ କପ୍ତିପଦା ସୁନେଇ ଡ୍ୟାମ୍ ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ। ଆମର ଡ୍ୟାନ୍ସର ଏବଂ ଆଙ୍କର ଏବଂ ସିଙ୍ଗର ତିନି ଜଣ ଯାଉଛୁ ବାଇକ୍ରେ। ଦେଖନ୍ତୁ ସୁନେଇ ବନ୍ଧ, ଦେଖିପାରୁଛନ୍ତି ସୁନେଇ ବନ୍ଧ।
ଡ୍ୟାମ୍ ଉପରକୁ ଯିବାକୁ ରାସ୍ତା।
ହଁ।
ଡ୍ୟାମ୍ ଉପରକୁ ଯିବାକୁ।
ଦେଖ ସୁନେଇ ବନ୍ଧ, ଏଇଟା ଆମେ ବର୍ତ୍ତମାନ ଅଛୁ ତଳେ ଅଛୁ। ସୁନେଇ ବନ୍ଧ କପ୍ତିପଦା।
ମାଛ ବି କୋଉଠି ମିଳିବ? ମାଛ।
ମାଛ ନେବା ପାଇଁ ଯାଉଛୁ ବନ୍ଧରୁ ମାଛ। ସୁନେଇ ଏଇଟା କ'ଣ?
ସୁନେଇ ଡ୍ୟାମ୍।
ଶାଳଚୁଆ ସୁନେଇ ଡ୍ୟାମ୍ କପ୍ତିପଦା ଦେଖନ୍ତୁ, ଯାଉଛୁ ମାଛ ନେବା ଆଣିବା ପାଇଁ। ସକାଳୁ ସକାଳୁ ପୋଖରୀ ମାଛ ମିଠା ଲାଗିବ।
ଡ୍ୟାମ୍ ମାଛ।
ଡ୍ୟାମ୍ ମାଛ ଲାଗିବ। କେତେ ବଡ଼ ଡ୍ୟାମ୍ ଭାଇ, ବହୁତ ବଡ଼ ଡ୍ୟାମ୍। ଦେଖିବା ଉପରକୁ ଗଲେ ଆପଣଙ୍କ ଅପଡେଟ୍।
ହଁ।
ଜାଣେ ନା କିଏ କୋଉଠି କେବେ କେମିତି।
କରିବୁ କଣ ବର୍ଷା ଆସିକି ମାଛଟା ଭାଜିଦବା। ଶୁଣୁ, ମାଛଟା ଭାଜିଦବା।
ନାଳ ନା କ'ଣ କୁହନ୍ତି? କେନାଲ।
କେନାଲ, ଡ୍ୟାମ୍ରୁ କେନାଲ ବାହାରି।
କପ୍ତିପଦା।
ମାନେ ଡ୍ୟାମ୍ରୁ କେନାଲଟା କନେକ୍ସନ।
ଡ୍ୟାମ୍ରୁ କେନାଲଟା କନେକ୍ସନ୍ ଅଛି। ହେଲା ବଡ଼ ଡ୍ୟାମ୍ଟେ ଭାଇ, ଦେଖନ୍ତୁ ସୁନେଇ ଡ୍ୟାମ୍ ହେଲା ଭଳିଆ ଲାଗୁଛି ଏଟା। ଏ ଦେଖ ପହଞ୍ଚିଗଲେ ସୁନେଇ ଡ୍ୟାମ୍, କପ୍ତିପଦା ଶାଳଚୁଆଁ ସୁନେଇ ଡ୍ୟାମ୍। ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଆସିଲୁ, ଗୋଟେ ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଟିକେ କୁହୁଡ଼ିଆ ହେଇଯାଇଛି, ମେଘୁଆ ହେଇଯାଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମାଛ ମାରୁଛି
କପ୍ତିପଦା ସୁନେଇ ଡ୍ୟାମ୍ ଦେଖିପାରୁଛନ୍ତି?
ଡଙ୍ଗା।
ବାବା, ଆଖି ପାଉନି, ଆଖି ପାଉନି ବି।
ଆଉ ଗୋଟେ ଡ୍ୟାମ୍ ଏଭଳିଆ ତିଆରି ହେଉଛି ଯୋଡ଼ାରେ। ସେ ଯୋଉ 4ଟାରେ ଆସିବା ଭିଡ଼ିଓ।
ସୁନେଇ ଡ୍ୟାମ୍, କପ୍ତିପଦା ଶାଳଚୁଆ ସୁନେଇ ଡ୍ୟାମ୍, ସୁନେଇ ଡ୍ୟାମ୍, ସୁନେଇ ବନ୍ଧ। ବଢ଼ିଆ।
ନାଳଟା।
ମାଛ କୋଉଠି ମିଳିବନି ତ?
ଭାଇ, ମାଛ କୋଉଠି ମିଳିବ?
ଡ୍ୟାମ୍ରେ।
ଜୟ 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 ଜୟ।
ଜୟ ମା ବିରଜାଇ କି ଜୟ ମା ବିରଜାଇ କି ଜୟ ମା ବିରଜାଇ କି ଘଟଗାଁ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ହନୁମାନ ହନୁମାନ ହନୁମାନ।
ଜୟ। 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 ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲା ଟୋଲଗାଡ଼ିଆରେ ଆମର ଯାତ୍ରା ସରିଗଲା। ବର୍ତ୍ତମାନ ଆମର ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ଆମେ ଯାଉଛୁ ଶାଳଚୁଆ, ମୟୁରଭଞ୍ଜ ଜିଲ୍ଲା। ତ ଆମେ ଯାଉଛୁ, ବହୁତ ଭଲ ରାସ୍ତା ଅଛି, ଖରା ବି ପ୍ରବଳ ହେଉଛି, ଶୀତ ବି ହେଉଛି। ଆମର ଟୋଟାଲ ଟିମ୍ ସବୁ ବସିଛନ୍ତି ଗାଡ଼ି ଭିତରେ।
ଚାଲିଲୁ ଆଉ ବହୁତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓ କରିଦେଲି। ଆଉ ଆମର ଟୋଲଗାଡ଼ିଆରେ ଆମର 3 ଦିନ ଯାତ୍ରା ହେଲା, ବହୁତ ବଢ଼ିଆ ଲାଗିଲା ସେ ଜାଗାରେ। ତ ଫାଇନାଲି ଆମର ଯାତ୍ରା ସରିଗଲା ଟୋଲଗାଡ଼ିଆରେ। ଆମେ ଯାଉଛୁ ଶାଳଚୁଆ, କପ୍ତିପଦା, ମୟୁରଭଞ୍ଜ ଜିଲ୍ଲା। ତ ଦେଖାଯାଉ କ'ଣ ହେଉଛି। ଯାତ୍ରା କଳିଙ୍ଗ କନ୍ୟା ଟିମ୍ ସହ କ'ଣ କରିବା, ଯାତ୍ରା ଜୀବନ ଏମିତି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବଢ଼ିଆ ଲାଗୁଛି, ବିଭିନ୍ନ ଜାଗା ବୁଲିବାକୁ ମିଳୁଛି। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଏମିତି ରହୁ ସବୁବେଳେ, ଯାହାକି ଆମେମାନେ ଆପଣମାନଙ୍କୁ ଭଲରେ ଏଣ୍ଟରଟେନମେଣ୍ଟ କରିପାରିବୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଥାଉ। ଆରେ ବାପ ରେ ବାପ, କି ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ। ରାସ୍ତା ଟିକେ ବେଶୀ ମାନେ କ'ଣ ମୟୁରଭଞ୍ଜ ଜିଲ୍ଲାରେ ବେଶୀ ମାଇନ୍ସ ଏରିଆ ଟିକେ ଅସୁବିଧା, ଫିର୍ ବି ଜାଗା ବହୁତ ବଢ଼ିଆ, କିନ୍ତୁ ହାଣ୍ଡିଆ ଫେମସ୍। ବେଡ଼ିଂ ଅନଲୋଡ଼ ହେଉଛି। ଶାଳଚୁଆଁ, କପ୍ତିପଦା, ସୁନେଇ ବନ୍ଧ। ସୁନେଇ ବନ୍ଧରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ବାପରେ, କେତେ ବଡ଼ ବନ୍ଧ ଦେଖନ୍ତୁ, ସୁନେଇ ବନ୍ଧ। ଏ ବାବା, ପୁରା ବହୁତ ବଢ଼ିଆ ଲୋକେସନ୍ ହେଇଛି।
50 ଫୁଟ ତଳେ ପାଣି।
ଆଉ ଭିଡ଼ିଓ ବନେଇବା ପାଇଁ ବି ଭଲ ସୁବିଧା ହେଇଛି। ଆପଣମାନେ ଆସନ୍ତୁ ଜାଗା ବୁଲିବା ପାଇଁ, ଆଲବମ୍ ସୁଟିଂ କରିବା ପାଇଁ ଭଲ ପ୍ଲେସ୍ ଅଛି। ଦେଖନ୍ତୁ, ଇଏ ହେଉଛି ସୁନେଇ ବନ୍ଧ, କପ୍ତିପଦା। ଇଏ ହେଉଛି ମୟୁରଭଞ୍ଜ ଜିଲ୍ଲା, ଶାଳଚୁଆ, କପ୍ତିପଦା, ସୁନେଇ ବନ୍ଧ। ଦେଖନ୍ତୁ, ବହୁତ ବଡ଼ ବନ୍ଧଟେ, ମାନେ ଡର ଲାଗୁଛି। ଭିଡ଼ିଓ ବନେଇବା ପାଇଁ ବି ଭଲ ଜାଗା, ଆଲବମ୍ ବି କିଛି ସର୍ଟ ହେଇପାରିବ ଏ ଜାଗାରେ। I think, ମୁଁ ଭାବୁଛି କିଛି ଥିଙ୍କ ହେଇପାରିବ। ଦେଖନ୍ତୁ, ବହୁତ ଭଲ ଜାଗା। ଦେଖନ୍ତୁ, ଏଇଟା ଆମେ ପହଞ୍ଚିଗଲେ। ଆଉ କ'ଣ, ଇଏ ହେଉଛି ତାର ବନ୍ଧର ରାସ୍ତାଟା। ଦେଖନ୍ତୁ, ସେଇଟା ହେଉଛି ତଳ ପାର୍ଶ୍ୱ, ଦେଖିପାରୁଛନ୍ତି? ସେପଟେ ତଳ ପାର୍ଶ୍ୱ। ଦେଖନ୍ତୁ, କେତେ ବଡ଼ ବନ୍ଧ ହେଲା, ସୁନେଇ ବନ୍ଧ ଦେଖିପାରୁଛନ୍ତି? ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି। ସୁନେଇ ବନ୍ଧ ଦେଖନ୍ତୁ, ସୁନେଇ ବନ୍ଧ ମାନେ କି ଭଳିଆ ଦିଶୁଛି ଦେଖନ୍ତୁ। ସୁନେଇ ବନ୍ଧ ଏଇଟା। ଏଠି ଭିଡ଼ିଓ କରିବା ପାଇଁ ଭଲ ସୁବିଧା ହେଇଛି ପୁରା, ମାନେ ସେପଟେ ଆଖି ପାଉନି, ଆଉ ସେପଟେ ଅଛି, ଯାଇ ହେବନି ହେଲା। ଦେଖନ୍ତୁ, ମଉସା ମାଛ ଧରିକି ଆଇଲେଣି। ଦେଖନ୍ତୁ, ଦେଖିବା ମାଛ ନେଇକି ଯିବା ଏଇଠୁ। ଆଉ ଆସେ ତ ମାଛ ପାଇଁ, ବୁଲି ବି ଆସେ, ମାଛ ପାଇଁ ବି ଆସେ। ସତ କଥା ହେଲା, ମାଛ ପାଇଁ ଆସିଥିଲୁ, ଏମିତି ଜାଗା ବୋଲି ଜାଣିନଥିଲୁ। ଭାବୁଥିଲୁ ଛୋଟ ବନ୍ଧଟେ ହେଇଥିବ, କିନ୍ତୁ ବହୁତ ବଡ଼ ବନ୍ଧ। ଦେଖିବା, ମଉସା ଆସିଲେ ମାଛ ନେବା। ଏଇ ଆସିଲେ। ଆଉ ଏଠି ଭିଡ଼ିଓ ବନେଇବା ପାଇଁ ଭଲ ସୁବିଧା ହେଇଛି। ଦେଖନ୍ତୁ, ଏଇ ଜାଗା ଟିକେ ସକାଳ କୁହୁଡ଼ି, ଜଣାପଡ଼ୁନି ଏତେ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଶାଳଚୁଆ। ବର୍ତ୍ତମାନ ଶାଳଚୁଆ କାଳୀ ପୂଜାରେ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ବର୍ତ୍ତମାନ ଆମେ ଦେଖିଲୁ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆମେ ଆସିଲୁ ଟୋଲଗାଡ଼ିଆ, ମୟୁରଭଞ୍ଜରୁ ଆସିଲୁ ଶାଳଚୁଆ, ମୟୁରଭଞ୍ଜ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ହେଇଛି। କାଳୀ ପୂଜା ଉପଲକ୍ଷେ ପଡ଼ିଥିଲା ତାଙ୍କର ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ବହୁତ ଲାଇଟ୍ ମଧ୍ୟ ବହୁତ ବଢ଼ିଆ ଜାକଜମକରେ ସଜେଇଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ମିନି ମାର୍କେଟ ବି ପଡ଼ିଛି, ବଜାର ବି ପଡ଼ିଛି, ଛୋଟ ଛୋଟ ବଜାର। ଆଉ ବଜାର ପାଖରେ ହିଁ ଯାତ୍ରା ପଡ଼ିଥିଲା କଳିଙ୍ଗ କନ୍ୟା। ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଆମ ଗେଟ୍, ଯାତ୍ରା କଳିଙ୍ଗ କନ୍ୟା ଗେଟ୍, ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ଶାଳଚୁଆ। ଆମେ ଆସିଲୁ ଟୋଲଗାଡ଼ିଆ, ମୟୁରଭଞ୍ଜରୁ ଆସିଲୁ ଶାଳଚୁଆ, ମୟୁରଭଞ୍ଜ। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବାପରେ ବାପ, ବଜାର ପଡ଼ିଛି। ତ ବହୁତ ବଢ଼ିଆ ଗେଟ୍, କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଦେଖିବା ପ୍ରୋଗ୍ରାମ କେମିତି କ'ଣ ହେଉଛି।
ଦର୍ଶକ ପଶି ଯାଇଛନ୍ତି ଉପରେ। ଦର୍ଶକ ପଶି ଯାଇଛନ୍ତି, ଏତେ ଭାବ ବଳ ଦର୍ଶକ ପଶି ଯାଇଛନ୍ତି। ଦେଖ, ସିନ୍ ଦେଖିକି ଦର୍ଶକ ପଶି ଯାଇଛନ୍ତି। ଦେଖ, ଦେଖନ୍ତୁ, ପ୍ରାୟ ଦର୍ଶକ ପୁରା ପଶି ଯାଇଛନ୍ତି। ଦର୍ଶକ ମାଡ଼, ଭାଇର ମାଡ଼।
କିଏ ଇଏ କୋଉଠି ଆଇଛନ୍ତି? ଆଉ କିଛି କହିପାରିବିନି। ମତେ
ତାର କିଛି।
ଆଚ୍ଛା।